ସାଇକେଲ ଅଛି ଯେ ଟାଇମେ ମିଲସି କେ ସାଇକେଲ।
କିଏ ପଳେଇ ଯାଏ? କାଣା ହେଲା ତୁଇ ନାଇଁ ନେ ସାଇକେଲ ବଲବୁ।
ମାଛ, ମାଛ। କାଁ ଯାଉଛୁ? ମାଛ ଧରି ଯାଉଛୁ?
ସିଆଡ଼େ ଜହ ଅଛନ୍।
ହଁ?
ଏଟା ଦେଖ କେତେ ପଟ ବାବୁ।
କେତେ ମାଛ ହା ଦେ ବେଟା, ହା ଦେ। ବହୁତ ଅଛନ୍। ପୁରା ବହୁତ ଅଛନ୍।
ବାବୁ।
ବାବୁ, ବାବୁ, ଆ। ମାଛ ଧରି ଯାଇଥିଲୁ କେଁ?
ନଦି ଭିତରେ ଏଇଟା ହଉଛେ ଲଙ୍କେଶ୍ୱରୀ ମନ୍ଦିର। ଏ ମନ୍ଦିରକେ ଯିଏ ବି ଯାଏସନ୍, ଡଙ୍ଗାରେ ହିଁ ଯାଏସନ୍। ପାନି ମାନେ ନଦୀ ଭିତରେ ଅଛେ ତ, ସେଥିର୍ଲାଗି ଡଙ୍ଗାରେ ହିଁ ଯାଏସନ୍ ଯିଏ ବି ଯାଏସନ୍ ସେ ମନ୍ଦିରକେ। ଆଉ ଏଇଟା ମାନେ ରାମେଶ୍ୱର ମନ୍ଦିରର ବ୍ୟାକ୍ ସାଇଡ଼୍ରେ ହିଁ ଏଇଟା ଅଛେ, ନଦୀଟା ଅଛେ ପୁରା ମନ୍ଦିରକେ ଲାଗିକରି। ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ଏଇଟା ରାମେଶ୍ୱର ମନ୍ଦିରର ବାଉଣ୍ଡ୍ରି ଅଛେ, ଏଇଟା ମନ୍ଦିରର ଗେଟ୍ ଏଟା ଦିଶୁଛେ। ଏଇଟା ଦେଖୁନ୍, ମନ୍ଦିର ସାଇଡ଼ରୁ ରାସ୍ତାଟା ଅଛେ, ଆଉ ମନ୍ଦିର ଭିତରେ ଦେଇକରି ବି ନଦୀକେ ରାସ୍ତା ଅଛେ, ଆଉ ଏଟା ସାଇଡ୍ ଆଡ଼ୁ ବି ନଦୀକେ ରାସ୍ତା ଅଛେ। ଇ ସାଇଡ଼ରୁ ବାହାରର ସମସ୍ତେ ଗାଧି ଆଏସନ୍ ନଦୀକେ। ମୁଇଁ ଦେଖେଇ ଦଉଛେଁ ସବୁ। ଆଉ ଦେଖୁନ୍, ନଦୀ ଭିତରେ ଏଟା କେନ୍ତି ଡଙ୍ଗା, ଜୁମ୍ କରି କରି ଦେଖେଇ ଦଉଛେଁ। ଦେଖୁନ୍, ଡଙ୍ଗାରେ ଏମାନେ ଏଟା ବୁଲି ଯାଉଛନ୍। ମାନେ ବହୁତ ବଢ଼ିଆ ସିନେରୀ ଅଛେ ଏଇ ଜାଗାରେ। ଭିତରକେ ଗଲେ, ସାଇଡ୍କେ ଗଲେ ବୋଲେ ଏମାନେ ସମସ୍ତେ ଏଟା ବୁଲି ଯାଉଛନ୍। ହେନେ ଫଟୋ ସୁଟ୍ ବି ବଢ଼ିଆ କରିହେସି। ତ ସେଟା ସେମାନେ ଯାଉଛନ୍। ଆଉ କିଏ କିଏ ପ୍ରି ୱେଡ଼ିଂ ସୁଟିଂ ଲାଗି ବି ଆସିଲେ ସେ ଭିତରକେ ଯାଏସନ୍, ସିନେରୀ ଅଛେ ତ ସେନେ ସୁଟ୍ ବି କରସନ୍। ଏ ମନ୍ଦିରର ବ୍ୟାକ୍ ସାଇଡ୍ ବହୁତ ବଢ଼ିଆ ଲାଗ୍ସି, ବହୁତ ମାନେ ସିନେରୀ ବହୁତ ବଢ଼ିଆ ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ତ ହଉଛେ ମନ୍ଦିର ଭିତରଟା, ମନ୍ଦିର ଦେଖେଇଦେଲି। ଆଗକେ ଗଛ ସାଇଡ୍ରେ ବି ଏଟା ପୂଜା କରସନ୍। ଏଟା ଦେଖୁନ୍, ସେ ମନ୍ଦିର, ଆମର ଲଙ୍କେଶ୍ୱରୀ ମନ୍ଦିରଟା ବି ଇନୁ ଦେଖା ଯାଉଛେ କେନ୍ତି ଦେଖୁନ୍। ମାନେ ଏଟା କେନ୍ତି ପାଣି ଭିତରେ ଅଛି, ମାନେ ବହୁତ ବଢ଼ିଆ ସିନେରୀ ଅଛି ଇ ଜାଗାରେ। ଏ ଦେଖୁନ୍, ଏଟା ଏମାନେ ସୁଟିଂ ଲାଗି ହିଁ ଯାଉଛନ୍, ଏମାନଙ୍କର ବୋଧେ ଏଙ୍ଗେଜମେଣ୍ଟ ଅଛି, ତ ଏଇଟା ସେମାନଙ୍କର ୱେଡ଼ିଂ ସୁଟିଂ ଲାଗି ହିଁ ଯାଉଛନ୍ ଏମାନେ, ବୋଧେ ଭିତରକେ ଯିବେ। ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ, ତ ସେନିକେ ସେମାନେ ଯିବେ ବୋଧେ ଯାହା ଲାଗୁଛେ। ଆଉ ଦେଖୁନ୍, ସେ ଡଙ୍ଗାରେ ଯେନ୍ ଯାଉଥିଲେ ସେମାନେ ବୁଲି, ଦେଖୁନ୍ କେନ୍ତି ବଢ଼ିଆ ସିନେରୀ ଦେଖାଯାଉଛେ ସେ ସାଇଡ୍ରୁ। ଇ ମନ୍ଦିରର ଭିତରଟା ଯେତେ ଭଲ୍ ଲାଗ୍ସି, ବାହାରଟା ବି ହେତେ ଭଲ୍ ଲାଗ୍ସି। ବହୁତ ବଢ଼ିଆ ଲାଗ୍ସି ଜାଗାଟା, ସିନେରୀ ବି ବହୁତ ବଢ଼ିଆ ମସ୍ତ ଅଛେ। ଏଟା ମନ୍ଦିରର ଫ୍ରଣ୍ଟ ସାଇଡ୍, ଏଟା ହଉଛେ ମଣ୍ଡପ। ଏଇ ଜାଗାରେ ମ୍ୟାରେଜ ବି କରାସନ୍, ସବୁ ସୁବିଧା ଅଛେ ମ୍ୟାରେଜ ଲାଗି ବି ଏଇ ଜାଗାରେ। ଆଉ ଏଟା ମନ୍ଦିରର ଗେଟ୍ ଦେଖୁନ୍, ବନ୍ଦ ହେଇ ସାରିଛେ ମନ୍ଦିର। ତ ମୁଇଁ ନାଇଁ ତ ଭିତର ବି ସବୁ ଦେଖେଇ ଦେଇଥିତି। ବହୁତ ବଢ଼ିଆ ଅଛେ ମନ୍ଦିରର ଭିତର ବି। ମାନେ ଶିବ ମନ୍ଦିରଟା ଏଇଟା। ତ ବହୁତ ବଢ଼ିଆ ଜାଗା ହେଇଛେ ଏଇଟା। ଏରିଆ ବି ବହୁତରେ ଅଛେ, ମାନେ ଗୁଟେ ରାଉଣ୍ଡ ପୁରା ସବୁଆଡୁ ବି ନେ ରାସ୍ତା ଅଛେ ମନ୍ଦିରର ଚାରି ସାଇଡ୍ରୁ। ମାନେ ଏ ମନ୍ଦିରଟା ବହୁତ ବଢ଼ିଆ ଲାଗ୍ସି, ରାମେଶ୍ୱର ମନ୍ଦିର। ହେଲେ ମୁଇଁ ମନ୍ଦିରର ଭିତରଟା ଦେଖେଇ ନାଇଁ ପାରିଲି। ଦେଖୁନ୍, ଏଇଟା ଖାଲି ମୁଇଁ ବାହାର ହିଁ ଦେଖେଇ ଦେଇଛେଁ। ଆଉ କେବେ ଆସିଲେ ମନ୍ଦିରର ଭିତର ମୁଇଁ ଦେଖେଇଦେମି ସବୁ ଭଲ୍ ଭାବରେ। ଦେଖୁନ୍, ଏଟା ମନ୍ଦିରଟା କେନ୍ତି ଦେଖାଯାଉଛେ। ଏଟା ଘରକେ ବେକ୍ କଲା ବେଲେ ବାଟେ ଏଟା ଗୁପଚୁପ୍ ଖାଉଛୁ। ନିନି ଦେଖୁନ୍ ଖାଉଛେ, ସାଧାଟା ଖାଉଛେ, ମାନେ ଖାଲି ଆଲୁ ଦିଆ ହେଇଛେ, ସେଟା ଖାଉଛେ। ନିନିକେ ଆମେ ଡକ୍ଟର ପାଖକେ ଏକା ଆଣିଥିଲୁ, ତାର୍ ଦେହ ଠିକ୍ ନାଇଁନ, ଜର୍ ହଉଛେ ତାହାକେ ଯେ। ଆଉ ଏଟା ଦେଖୁନ୍, ବାଟେ ଗୁପଚୁପ୍ ଏଟା ଖାଉଛୁଁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆର୍ ସେୟାର କରବେ। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଯେନ୍ ବେଲ୍ ଆଇକନ୍ଟା ଥିସି, ସେଟାକେ ବି ଦବେଇ ଦେବେ, ଯେମିତିକି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖକେ ପହଞ୍ଚିଯିବା।
ଜଗଲେ ଭଲ ଲାଗେ।